ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ସୋମବାର ଦିନ ଅଭିନବ ଉପାୟରେ ଟିବି ନିରାକରଣ ସଚେତନତା ବୈଠକ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ବିଡିଓ ଦେବପ୍ରିୟ ପ୍ରଧାନ, ଏସଟିଏଫ୍ ଗୀତାଞ୍ଜଳି ପାଢ଼ୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ କବି ଦାସ ଯୋଗଦେଇ ଟିବି ଶୂନ୍ୟ ବ୍ଲକ ଗଠନ ପାଇଁ ପ୍ରକାଶ କରିଥିଲେ। ଏଥିସହିତ ଯେଉଁମାନେ ଟିବି ଆକ୍ରାନ୍ତକାରୀଙ୍କର ସୂଚନା ପ୍ରଦାନ କରିବେ, ସେମାନଙ୍କୁ 500 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବା ସହ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଟିବି ଆକ୍ରାନ୍ତ ପରିବାରକୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ଏକ ଅଭିନବ ପ୍ରୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସରପଞ୍ଚ, ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।